ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଙ୍ଗଳା ତଳେ ରହିଛି ସିକ୍ରେଟ୍ ସୁଡ଼ଙ୍ଗ। ଆଜି ଆମେ ଆପଣଙ୍କୁ ମୋଦିଙ୍କ ବଙ୍ଗଳା ତଳେ ଥିବା ସେହି ସୁଡ଼ଙ୍ଗର ରହସ୍ୟ ବିଷୟରେ ଜଣାଇବୁ, ଯାହା 7 ଆରସିଆରରୁ ସିଧା ସଫଦରଗଞ୍ଜ ଏୟାରପୋର୍ଟ ପର୍ଯ୍ୟନ୍ତ ଯାଇଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପିଏମ୍ ଯିଏ ଏହି ସୁଡ଼ଙ୍ଗ ବ୍ୟବହାର କରିଛନ୍ତି। ପ୍ରଧାନମନ୍ତ୍ରୀ ମନମୋହନ ସିଂ 2010 ମସିହାରେ ଏହି ସୁଡ଼ଙ୍ଗ ନିର୍ମାଣ କରିବାକୁ ଅନୁମତି ଦେଇଥିଲେ, ଯାହାର ବ୍ୟବହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। The Central Public Works Department 2010ରେ ଏହି ସୁଡ଼ଙ୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା, ଯାହାକି 2014 ଭିତରେ ତିଆରି ହୋଇଛି। ପିଏମ୍ଙ୍କ ଶୋଭାଯାତ୍ରା ବେଳେ ରାସ୍ତାରେ ହେଉଥିବା ଗହଳିକୁ ରୋକିବା ପାଇଁ ଏହି ସୁଡ଼ଙ୍ଗ ତିଆରି କରାଯାଇଛି। ମୋଦିଙ୍କ ସୁରକ୍ଷା ସାଙ୍ଗକୁ ଭିଆଇପି ଗତିବିଧି ସମୟରେ ଭିଡ଼କୁ ଏଡ଼ାଇବା ମଧ୍ୟ ଏହି ସୁଡ଼ଙ୍ଗ ନିର୍ମାଣ କରିବାର ମୂଳ ଲକ୍ଷ୍ୟ। ଜରୁରୀକାଳୀନ ପରିସ୍ଥିତିରେ ପିଏମ୍ ବାହାରିବା ପାଇଁ ଏହି ସୁଡ଼ଙ୍ଗ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏହି ସୁଡ଼ଙ୍ଗ 7 ଆରସିଆରରୁ କମାଲ ଆତାତୁର୍କ ମାର୍ଗ, ଗୋଲ୍ଫ କୋର୍ସ ଏବଂ ସଫଦରଜଙ୍ଗ ହସ୍ପିଟାଲ ବାଟ ଦେଇ ସଫଦରଜଙ୍ଗ ଏୟାରପୋର୍ଟରେ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ପିଏମ୍ ମୋଦି ରହୁଥିବା 7 ଆରସିଆର ବିଷୟରେ। ପ୍ରାୟ 12 ଏକର ଜମିରେ ତିଆରି ହୋଇଛି 7 ଆରସିଆର। ଆମେ କହିବା ତ ପାଖାପାଖି 10ଟି ଫୁଟବଲ ମଇଦାନକୁ ଯୋଡ଼ିଲେ ତିଆରି ହେବ 7 ଆରସିଆର। ଏହାର ନାମ 7 ଆରସିଆର, କିନ୍ତୁ ଏହା ଭିତରେ ରହିଛି ପାଞ୍ଚଟି ବଙ୍ଗଳା। ମୋଦି ଯେଉଁ ବଙ୍ଗଳାରେ ରହୁଛନ୍ତି, ତାହା ହେଉଛି 5 ଆରସିଆର। ଏହା ସେହି ବଙ୍ଗଳା ଯାହାକୁ ମନମୋହନ ସିଂ ଗେଷ୍ଟ ହାଉସ୍ ରୂପେ ବ୍ୟବହାର କରୁଥିଲେ। ମନମୋହନ ସିଂ ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲେ, ତାହା ହେଉଛି 3 ଆରସିଆର ବା 3 ରେସ୍କୋର୍ସ ରୋଡ୍। କିନ୍ତୁ ଘର ପାଖରେ ଥିବା ଯେଉଁ ବଙ୍ଗଳାକୁ କାର୍ଯ୍ୟାଳୟ ଭାବରେ ବ୍ୟବହାର କରୁଥିଲେ, ତାହାର ନାମ ହେଉଛି 7 ଆରସିଆର। ମୋଦି ମଧ୍ୟ ଏହି 7 ଆରସିଆରକୁ କାର୍ଯ୍ୟାଳୟ ଭାବରେ ବ୍ୟବହାର କରୁଛନ୍ତି। ଏଥିମଧ୍ୟରୁ 1 ଆରସିଆରକୁ ହ୍ୟାଲିପ୍ୟାଡ୍ ଭାବରେ ବ୍ୟବହାର କରାଯାଉଛି। ସେହିପରି 9 ଆରସିଆରକୁ ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପଙ୍କ ପାଖରେ ରହିଛି। ଏଠାରେ ସିକ୍ୟୁରିଟି ବ୍ୟବସ୍ଥାରୁ ଆପଣ ଅନୁମାନ ଲଗାଇ ପାରିବେ ଯେ ବଙ୍ଗଳା ପାଖରେ ଥିବା ହୋଟେଲରେ ଟପ୍ ଫୋର୍ର ଫ୍ଲୋରକୁ ସରକାରଙ୍କ ଦ୍ୱାରା କିଣାଯାଇଛି, ଯେପରିକି କେହି ପ୍ରଧାନମନ୍ତ୍ରୀଙ୍କ ଆବାସ ଉପରେ ନଜର ପକାଇ ପାରିବେନି। ପିଏମ୍ ଆବାସର ପୁରା ଏରିଆକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏହାଛଡ଼ା ଏହାର ନିଜର ପାୱାର ଷ୍ଟେସନ ମଧ୍ୟ ଅଛି। Bureau report, K news Odisha.